ଡାକିଲେ ଆଉ ଆସିବିନି ସୁନ୍ଦର।
ମା ମୋତେ ଦେଖେଇଦେଲେ ଆଉ ପ୍ରୁଫ୍ କରେଇଦେଲେ କି ମୁଁ ୟା ବିନା ଅଧୁରା। ନମକରି। ହ୍ୟାଲୋ, ହେ ନମସ୍କାର, good morning, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 9:30 ମର୍ଣ୍ଣିଂ। ଆଜି ହେଉଛି ମଣ୍ଡେ ଆଉ ଆଜି ମା ତାରିଣୀଙ୍କର ପ୍ରତିଷ୍ଠା, ପୂଜା ପାଇବେ ଆଜିଠୁ। ଆଉ ଆଜି ବହୁତ ହି ବଡ଼ ଦିନ ଗୋଟେ ଆଉ ପ୍ରତିଷ୍ଠା, ଆଉ ତୋର ସବୁ ଜିନିଷ ଭଲରେ ଭଲରେ ହେଇଯାଉ ମା। ଜୟ ମା ତାରିଣୀ, ଜୟ ଜଗନ୍ନାଥ। ମା ତାରିଣୀ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ଗୋଟେ ଭଲ ନୋଟ୍ରେ ଆଉ ଗୋଟେ ବହୁତ ବଢ଼ିଆ ଗୋଟେ ପଜିଟିଭ୍ ସେନ୍ସରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆମର ଲାଷ୍ଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ଆଉ ବର୍ତ୍ତମାନ ମୁଁ ଯାଉଛି ବାପାଙ୍କୁ ଆଣିବା ପାଇଁ। ବାପା ଆସିଛନ୍ତି, ଆକ୍ଚୁଆଲି ଆସିକି ପହଞ୍ଚି ଯାଇଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ। ତାଙ୍କୁ ନେଇକି ଆସିବି, ତାଙ୍କୁ ନେଇକି ଡାଇରେକ୍ଟଲି 8 ନମ୍ବର ଯିବି। ଆଉ ଗୋଟେ ବହୁତ ବଡ଼ ଜିନିଷ ଅଛି, ଯେଉଁଟାକି ଆଉ ଟିକେ ପରେ ମୁଁ ଏକ୍ସପ୍ଲେନ୍ କରିବି କି କ'ଣ ହେଲା। ଗୋଟେ ଚମତ୍କାର ହେଇଛି। ଆକ୍ଚୁଆଲି ମା ଆସିଛନ୍ତି ମନ୍ଦିରକୁ। ଆମେ ଜଷ୍ଟ ଶୁଣିବାକୁ ପାଇଲୁ ଫୋନ୍ରେ, ମା ଜଣଙ୍କୁ ଲାଗିଛନ୍ତି ମା ଦେହରେ। ଦେହ ଶୀତେଇ ଉଠୁଛି ମୋର। ଆଉ ସେ କହିଲେ କି ଜଷ୍ଟ ଆମେ କିଛି ଜିନିଷ ଶୁଣିବାକୁ ପାଇଲୁ। ମୁଁ ଆପଣଙ୍କୁ ଆଉ ଟିକେ ପରେ ଏଇ ବିଷୟରେ ଡିସ୍କସନ୍ କରିବି। ଯେହେତୁ ବାପା ଅଲରେଡ଼ି ୱେଟ୍ କରିଛନ୍ତି, ମୁଁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଆଉ ତାଙ୍କୁ ରିସିଭ୍ କରିକି ମୁଁ 8 ନମ୍ବର ମନ୍ଦିର ପାଖକୁ ଯିବି। ମୋନା ଆଉ ଝିଅ ବାହାରୁଛନ୍ତି, ସେମାନେ ରେଡ଼ି ହେଇକି ସେମାନେ କ୍ୟାବ୍ରେ ଯାଇକି ଆଉ ଟିକେ ପରେ ପହଞ୍ଚିବେ। ଆଉ ଏଇଟା ହେଉଛି ଗୋଟେ ଛୋଟ ଅପଡ଼େଟ୍। ଚାଲନ୍ତୁ ଯିବା, ସେଇଠି ଦେଖିବେ କ'ଣ ସବୁ ଚାଲିଛି। ଫାଇନାଲି ବାପା ଆସିକି ପହଞ୍ଚି ଯାଇଛନ୍ତି। ମୁଁ ଆକ୍ଚୁଆଲି ଜଷ୍ଟ ଏବେ ଆସିକି ପହଞ୍ଚିଲି। ବାପା, କେମିତି ଆସିଲ? ଭଲରେ ଭଲରେ ଆସିକି ପହଞ୍ଚିଲ?
ଭଲରେ, ରାସ୍ତାରେ ଆଉ।
ହଉ, ଭଲରେ ଆସିଲ ତ?
ଭଲରେ ଆସିଲି।
ହଉ, ଚାଲ ଯିବା, ବାଇକ୍ରେ ଯିବୁ। ମୋନା ଆସିକି ପହଞ୍ଚିଲା। ମୋନା ବାବୁ, କେଡ଼େ ସୁନ୍ଦର ଦେଖାଯାଉଛୁ କିରେ? ଆଁ?
ମା ଡାକିଲେ ଆଉ ଆସିବିନି ସୁନ୍ଦର ହେଇକି?
ମାଉନୁ ମାଉନୁ।
ବାବୁ, ଖରା ହଉଛି ତାକୁ।
ମାଙ୍ଗୁନୁ ମୋର କାହିଁକି ଲୋ। ଚାଲ, ଏପଟେ ଦେଖିପାରୁଥିବେ ସବୁ ରୋଷେଇବାସ ପାଇଁ ରେଡ଼ି ହେଉଛି, ଖାଇବା ପିଇବା। ସୁନ୍ଦର ଦେଖାଯାଉଛି ବାବୁ। ବାବୁ, ଦେଖି। ମନୁ, ଖୋଲିଲୁ ପୁରା? ମନୁ, ପୁରା ଖୋଲିଲୁ ବାପା।
ବହୁତ ଘର ଭିତରକୁ ଯା ନା।
ଦୁର୍ଗେ ଭଗବତୀ ସମୟ ପୁରୁଷେ କିଂସପେଶି ଭୟମୟ ସମପସ୍ଥିତମ यदि शक्यमशक्यं दुर्गे ଭଗବତୀ ସମୟ ପୁରୁଷେ କିଂସପେଶି ଭୟମୟ ସମପସ୍ଥିତମ। ତ୍ରିପୁର ସୁନ୍ଦରୀ ସ୍ୱାହା, ତ୍ରିପୁର ସୁନ୍ଦରୀ ତ୍ରିପୁର ସୁନ୍ଦରୀ ସ୍ୱାହା, ତ୍ରିପୁର ସୁନ୍ଦରୀ ତ୍ରିପୁର ସୁନ୍ଦରୀ ସ୍ୱାହା, ତ୍ରିପୁର ସୁନ୍ଦରୀ। ଓମ୍ ତାରାଦେବୀ ସ୍ୱାହା, ତାରାଦେବୀ ତାରାଦେବୀ ସ୍ୱାହା, ତାରାଦେବୀ ତାରାଦେବୀ ସ୍ୱାହା, ତାରାଦେବୀ କମଳାତ୍ମିକାୟ ସ୍ୱାହା, କମଳାତ୍ମିକାୟ କମଳାତ୍ମିକାୟ ସ୍ୱାହା, କମଳାତ୍ମିକାୟ କମଳାତ୍ମିକାୟ ସ୍ୱାହା, କମଳାତ୍ମିକାୟ। ଓମ୍ ହ୍ରୀଂ ଦକ୍ଷିଣକାଳୀ ଦେବୀ ସ୍ୱାହା, ଦକ୍ଷିଣକାଳୀ ଦେବୀ ସ୍ୱାହା, ଧୂମାବତୀ।
ମାମା ଆଜ୍ଞା ମାଳା ନେଇକି ଆସୁଛନ୍ତି।
ଚପଲ କାଢ, ଚପଲ କାଢ ବାଟରୁ।
ସାଇଡ୍ ହେଇଯାଆନ୍ତୁ ପୁରା।
ଚପଲ କାଢ। ରହିଯା, ରହିଯା, ରହିଯା।
ମାମାଙ୍କ ଆଜ୍ଞା ମାଳ ନେଇକି ଆସିଲେ। ତାଙ୍କ ଘୋଡ଼ା ବି ଅଛନ୍ତି।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ସମସ୍ତେ ବନ୍ଦେଇବା ପାଇଁ ଯାଉଛନ୍ତି।
କିଛି କିଛି ମାଙ୍କ ପାଇଁ ଦକ୍ଷିଣା ଦେବା କଥା, ତେଣୁ ସମସ୍ତେ ହସ୍ତରେ କିଛି ଦକ୍ଷିଣା ଆଣି ମାଙ୍କୁ ଦିଅନ୍ତୁ। ସମସ୍ତେ ବନ୍ଦାପନା କରାଯାଏ ନାହିଁ।
ହଁ ଗାଇଜ୍, ମନ୍ଦିର ପ୍ରତିଷ୍ଠା ଚାଲିଛି। ଆକ୍ଚୁଆଲି ମା ଏବେ ସମସ୍ତଙ୍କ ଦେହରେ ଆସୁଛନ୍ତି ଆଉ ସେଇଟା ଇଟସେଲ୍ଫ ଅଲୌକିକ ଜିନିଷ, ଚମତ୍କାରିତାର ଜିନିଷ। ଆପଣମାନେ ତ ଜାଣିଥିବେ, ଆକାଶ ରାଉତ ଯିଏ ଗୋଟେ ପବ୍ଲିକ୍ ଫିଗର, ତା ମା ଆସିଥିଲେ ଆଗରୁ ହିଁ। ତା ମାଆଙ୍କୁ ଯେହେତୁ ଲାଗନ୍ତି ମା, ତ ମା ଲାଗିଥିଲେ ତାଙ୍କୁ, ପୁରା ହଲୁଥିଲେ ଜୋରେ। ଆଜି ପୁରା ଲାଗୁଛନ୍ତି ନା?
କୁହନ୍ତୁ, ସବୁକୁ ବିଶ୍ୱାସ କରିବା କଥା। ଆମେ କିଛି କହିବାନି, ସେ ତାର କ'ଣ ବରାଦ, ଆମେ କିଛି ସେଠି କେହି ଇଙ୍ଗିତ କରିବନି କି କେହି କିଛି କହିବା କଥା ନୁହଁ। କେହି ଇଙ୍ଗିତ
ମାଙ୍କର ଆକ୍ଚୁଆଲି ସବୁ ବରାଦ ଏଠି ଚାଲିଛି।
ଖାଇବିନି ପିଇବିନି, ଅଛି କାମ।
ବାବା।
ଆମେ କାହାକୁ ଛୁଇଁବୁ।
କାହାର ଏଇଟା ତ ଏବେ ଖୋଲିକି ଆସିବା ତ ମନେ ନାହିଁ। ଏଇ।
ଏଠି ମାଉନ ଶୋଇପଡ଼ିଛି ଟିକେ। ବାପା ଆସିକି ପହଞ୍ଚିଲେ। ବାପା ମା ମାଉନ ସହିତ ଶୋଇଛନ୍ତି, ଟିକେ ଗଡ଼ୁଛନ୍ତି।
ଯେତିକି ଖାଇବ ଆଣେ, ଥଣ୍ଡାରେ ବସି ଖା, ଗରମରେ ଖାନା।
ଏଇ
ଏଇଠି ମାଙ୍କର ସବୁ ସଜ ଜିନିଷ ରେଡି ହେଉଛି। ମୁଁ ଏଇ ବାହାରେ ଥାଇକି ଦେଖିପାରୁଛି।
ଇଏ ଜଣେ ଆଜି ଇଏ ତ କ'ଣ ଏଇଟା ସିନ୍ଥି ଦେବେ ସୁନାର କ'ଣ ତମେ ପା ଟିକେ ଇଏ କଲ।
ଏଇଟା କାଟିଦେବନି।
ନାଇଁ ନାଇଁ,
କିଏ ଦେଇଛନ୍ତି?
ଟିକିଲି ତମେ ଆଣିଲ ଟି?
ମୋର ସେଟା ବାମା ବାଉଳରେ ଆଣିଛି ମୋ କାନ।
ସିନ୍ଥି ସିଏ ଦବ ନା? ଲକ୍ଷ୍ୟ।
ସେ ସବୁ ସୂତାରେ ଲଗେଇବେ। ହଁ, ଟିକିଲିଟା ଏଇଟା ନା?
ଟିକିଲି ପାଇଲୁ ଟି?
ଫୁଲ।
ଆଉ ଗୋଟେ ଟିକିଲି ଥିବ। ଆଉ ଜଣେ
ସେମାନେ ଆସିବେ, ଆସିନାହାନ୍ତି।
ଆସିକି ସେ ଦେବେ ନା?
ଇଏ
ସିଏ ଯିଏ ଆଣିବ ସିଏ ରହିଲା।
କିନ୍ତୁ
ହଁ, ସିଏ କଣ କଲେ ବ୍ୟାକଅପ୍ ପାଇଁ ରଖିବେ।
ଡ୍ରେସ୍ ଆଣିଛୁ।
ଯେମିତି ଅଫିସରେ ଯେମିତି ରୁହେ କି ଯେମିତି।
ଡେରି କଲେ ସେ ତାଙ୍କର ସେତେବେଳକୁ ଦେଲେ କିଛି ନାହିଁ ଆମେ।
ଆଜ୍ଞା। ତାଙ୍କର ସବୁ ଜିନିଷ ରେଡି ହେଉଛି।
ସିଏ ତାକୁ କନଫ୍ୟୁଜ କଲେ ସେ କଣ ହବ? କନଫ୍ୟୁଜ କଲେ ସିଏ ବାଉଳା ଚାଉଳା ହବ କଣ କି?
ମାଉନୁ, ଏ ମାଉଙ୍କୁ ଦେଖିବା ମାଉସୀ ନା, ମାଉସୀ ନା, ଦେଖିଲୁ ଏ ମାଉନୁ।
ଏଇ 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 ଦେଖ, ଫଟୋ ଦେଖ।
ପା।
ଏ ହେ ହେ।
ପାପା, ମାମା, ମାମା।
ରହବେ, ସିଏ ଏଇନା ତାର ମଉଜ କରୁଛି, ଏଇନା ପହଁରୁଛି ପାଣିରେ ସେ।
ପହଁରୁଛି, ପହଁରୁଛି ସେ।
ଓಂ ଭଜନ୍ତେ ମୋହିତାଶ୍ଚୈବ ମୋହମେଷ୍ୟନ୍ତି ଚାପରେ କାମୋପେହି ମହାରାଜ ଶରଣं ପରମେଶ୍ୱରୀ। ଆରାଧିତା କରୁଣା ରୋଗ ଭୋଗ ସ୍ୱର୍ଗାପବର୍ଗଦା ସ୍ୱାହା। ମାର୍କଣ୍ଡେୟ ଉବାଚ ସ୍ୱାହା। ତସ୍ୟ ବଚ ଶ୍ରୁତ୍ୱା ସୁରଥ ନରାଧିପ ସ୍ୱାହା। ଗଣିପତ୍ୟ ମହାଭାଗं तं ଋଷି ସଂସିतं ବ୍ରତम् ମହାମୁନେ ନଦୀ ପୁଲିନ ସଂସ୍ଥିତ ସ୍ୱାହା। ସର୍ବୈସ୍ତପସ୍ତେ ଦେବୀ ସୂକ୍तं ପରं ଜପନ୍ ତତୋऽସ୍ମିन् ପୁଲିନେ ଦେବ୍ୟା କୃତ୍वा ମୂର୍ତ୍ତି ମହି ମୟି ମହଣାଚକ୍ରଦୁଷ୍ଟସ୍ୟା ପୁଷ୍ପଧୂପାଗ୍ନିତର୍ପଣେ ନିରାହାରौ ଯତାହାରौ ତନ୍ମନସ୍କौ ସମାହିତौ ସ୍ୟାଜଗଧାତ୍ରୀ ପ୍ରତ୍ୟକ୍ଷ ପ୍ରାହ ଚଣ୍ଡିକା ସ୍ୱାହା। ଓಂ ଦେବୀ ଉବାଚ ସ୍ୱାହା। ପ୍ରାପ୍ୟତେ त्वया ଭୂପ त्वया କୁଳନନ୍ଦନ ମତସ୍ତପ୍ରାପ୍ୟତା ସର୍ବं ପରିତୁଷ୍ଟା ଦଦାମି ସ୍ୱାହା। ଓಂ ମାର୍କଣ୍ଡେୟ ଉବାଚ ସ୍ୱାହା। ଯतो ନୃପରାଜ୍ୟମପି ରସ୍ୟ ନ ଜନ୍ମନି ଅତ୍ରୈବ ଚ ନିଜ ରାଜ୍ୟ ହତଶତ୍ରୁ ବଳಂ ସୋପି ବୈଶ୍ୟସ୍ତतो ଜ୍ଞାନ ବକ୍ରେ ନିପୀନ ମାନସ ମମେଦ୍ୟହମିତି ପ୍ରାଜ୍ଞ ସଂଗବିଚ୍ୟୁତିକାରକौ। ଓಂ ଦେବୀ ଉବାଚ ସ୍ୱାହା। ସର୍ପେ ରହୁ ବିନୁପତେ ସାମ୍ରାଜ୍ୟ ପ୍ରାପ୍ସ୍ୟତେ ଭବାନ ସ୍ୱାହା।
ଆଚ୍ଛା, ଛୁଆ ତ ଚାହିଁଛନ୍ତି କି ଝିଅମାନେ।
ମନ୍ଦିରର ପରିସର ଦେଖିପାରୁଥିବେ। ବାବା ଆସୁଛନ୍ତି, ବାବା ପାଇଁ ୱେଟ୍ କରାହେଇଛି, ଯେହେତୁ ବାବା କର୍ତ୍ତା। ତାଙ୍କର କୁନି କୁନି ଘୋଡ଼ା ଦେଖିପାରୁଥିବେ। ମାଙ୍କର ପାଣିରେ ମା ଗାଧେଇବେ ଆଉ ସେପଟେ ଏଇଠି ମା ସ୍ଥାପନା ପାଇବେ। ମାଙ୍କର ଖାଇବା ଭୋଗ ଏଠି ରେଡ଼ି ହେଇଗଲାଣି ଆଉ ଏଠି ମାଙ୍କର ସବୁ ଜିନିଷ ରେଡ଼ି, ଯେମିତିକି ମାଙ୍କର ଶାଢ଼ୀ ଆଉ ମାଙ୍କର ବିଶ୍ୱକର୍ମା।
ବଜା ବଜା।
ବାଜାର।
ମାମା ବହୁତ ଇମୋସନାଲ ହେଇଗଲା। ଲାଗୁଛି ବାପା, ତମ ଏକ୍ସପିରିଏନ୍ସ ଟିକେ ସେୟାର କର।
ହଁ, ବହୁତ ଭଲ ଲାଗୁଛି।
ଏତେ ସକାଳୁ ଉଠିକି ଆସିଲ।
ଅତି ଭୋରୁ ମା ଉଠେଇ ଆଣିଲେ। ପ୍ରତିଷ୍ଠା ଦିବସ ଆଉ ମାନେ ବହୁତ ଆଗ୍ରହର ସହିତ ଆସିକି ପହଞ୍ଚିଲି ଏବଂ ଦେଖିକିରି ସବୁ ଏସବୁ ମାଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ବହୁତ ବହୁତ ଖୁସି ଲାଗିଲା। ଲୋକଙ୍କର ସମାଗମ ଆହୁରି ଦେଖିକିରି ମାନେ ବହୁତ ଉତ୍ସାହ ମୋର ହେଲା ଏବଂ ଆଜି ମଧ୍ୟ ଯିବାକୁ ଇଚ୍ଛା ହେଉଥିଲେ ବି ଆଜି ମା ତାରିଣୀ ଧାମରେ ଆଜି ଏଠୁ ଯିବାକୁ ଆଉ ଇଚ୍ଛା ହେଉନି ଏବଂ ଆଜି ବି ଆଳତି ପୂର୍ଣ୍ଣାହୁତି ସବୁ ଦେଖିବାର ମୋର ଯୋଗ ରହିଛି।
ଏଇ ପାଖରୁ ଆଉ ଉଠିବାକୁ ଇଚ୍ଛା ହଉନି। ଆଉ ପୁରା ଏମିତି ନାହିଁ ବାପା? ଏଠି ପୁରା ତାରିଣୀରେ ଯେମିତି ସ୍ମେଲ ସେମିତି ଲାଗୁନି?
ହଁ, ତାରିଣୀଙ୍କର ଅବିକଳ ମାନେ ସ୍ଥାପନାଟା ବାସ୍ତବ ଭଳିଆ ଲାଗୁଛି। ତେଣୁ ଆଜି ପ୍ରତିଷ୍ଠା ଦିବସ।
ସମସ୍ତେ ତ ପୁରା ଇମୋସନାଲ ହେଇଗଲେ, ମାମା ପୁରା ଇମୋସନାଲ ହେଇଗଲେ ଯେତେବେଳେ ଇଏ କରାହେଲା।
ଏଠି ସମସ୍ତେ ପୂଜା ଆରାଧନା କରୁଛନ୍ତି ଏବଂ ପୂର୍ଣ୍ଣାହୁତି କି ସମସ୍ତେ ଏଇଠି ଦେଖିବା ପାଇଁ ଉତ୍କଣ୍ଠାର ସହିତ
ବସିଛନ୍ତି କେତେ ପେସେନ୍ସ ସହିତ।
ବସିଛନ୍ତି। ବହୁତ ଲୋକଙ୍କର ସମାଗମ ହେଇଛି ଆଉ ସମସ୍ତଙ୍କର ମନରେ ଭକ୍ତି ଆଉ ଖୁସିର ଭାବ ମୁଁ ଦେଖିପାରୁଛି। ଦେଖିକିରି ମୋତେ ବି ଭାରି ଆନନ୍ଦ ଲାଗୁଛି।
ମାଙ୍କ ମନ୍ଦିର, ମାଙ୍କ ବେଢ଼ା।
ଗୌରୀ ଉମା ଶଙ୍କରୀ କୌମାରୀ ନିଗମାର୍ଥ ଗୋଚର କରି ଓଙ୍କାର ବୀଜାକ୍ଷରୀ। ମହାଲକ୍ଷ୍ମୀ ଦେବୀ ଓମ ହ୍ରୀଂ ସ୍ୱାହା ଇଦं ବିମଳା ଦେବୀ। ଓମ ପତିତ ପାବନାୟ ସ୍ୱାହା ଇଦं ପତିତ ପାବନାୟ। ଓମ କ୍ରୀଂ ମେଢ଼ାକାଳିକାୟ ସ୍ୱାହା। ଓମ ସାକ୍ଷୀ ଗୋପାଳ ଦେବାୟ ସ୍ୱାହା ଇଦं ସାକ୍ଷୀ ଗୋପାଳ ଦେବାୟ। ଶ୍ରୀଂ କିଶୋରୀ ଦେବୈ ସ୍ୱାହା ଇଦं କିଶୋରୀ ଦେବୈ। ଓମ ନମଃ ଶିବାୟ ସ୍ୱାହା ଇଦं ଲିଙ୍ଗରାଜ ଦେବାୟ। ହ୍ରୀଂ ଗୋପାଳିନୀ ଦେବୈ ଋଗ୍ୱାଦି ଚତୁର୍ବେଦେଭ୍ୟः ସ୍ୱାହା ଇଦं ବେଦେଭ୍ୟः। ଓମ ଚନ୍ଦ୍ରାତପାୟ ସ୍ୱାହା ଇଦं ଚନ୍ଦ୍ରାତପାୟ। ଓಂ ଭକ୍ତ ଧ୍ୱଜାୟ ସ୍ୱାହା ଇଦं ଧ୍ୱଜାୟ। ଓମ ତାରିଣୀ ଦେବେ। ଓମ ତିଷ୍ଠ ପୁରୁଷେ କିଂସ ଦେଶି ଭୟମେ ସମ୍ପସ୍ଥିତौ ବୈଶାଖ ସ୍ୱାହିତମ ଉଗ୍ରତାରା ଦେବୀ। ଓମ ତାରିଣୀ ଦେବୀ ସ୍ୱାହିତಂ ତାରିଣୀ ଦେବୀ। ଓମ ତାରାତାରିଣୀ ଦେବୀ ସ୍ୱାହିତಂ ତାରାତାରିଣୀ ଦେବୀ। ଓମ ଚର୍ଚ୍ଚିକାୟ ସ୍ୱାହିତಂ ଚର୍ଚ୍ଚିକାୟ। ଓମ ବିରଜାୟ ସୁନ୍ଦରୀ ସ୍ୱାହିତಂ ଭୁବା ସୁନ୍ଦରୀ। ଓମ ଭୁବନେଶ୍ୱରୀ ଦେବୀ ସ୍ୱାହିତಂ ଭୁବନେଶ୍ୱରୀ ଦେବୀ। ଓମ ବୈଷ୍ଣବୀ ଦେବୀ ସ୍ୱାହିତಂ ବୈଷ୍ଣବୀ।
ଫାଇନାଲି ପୂର୍ଣ୍ଣାହୁତି ସରିଗଲା। ପୂର୍ଣ୍ଣାହୁତି ସରିଗଲା ମାମାଙ୍କର, ବାବାଙ୍କର। 12ରୁ 14 ବର୍ଷର ପ୍ରତୀକ୍ଷାର ଫଳ। ମାଙ୍କର ପ୍ରତିଷ୍ଠା ହେଇଯାଇଛି ଆଉ ପୂର୍ଣ୍ଣାହୁତି ସରିଗଲା। ଆଉ ସେଇ ଯେଉଁଠି ଯଜ୍ଞ କୁଣ୍ଡ ଥିଲା, ସେଇଠି ନଡ଼ିଆ ସବୁ ପକା ହେଇକି ପୂର୍ଣ୍ଣାହୁତି ସରିଲା। ଆଉ ମୁଁ କହିପାରିବିନି କି ମୁଁ ମନକୁ କେତେ ମିସ୍ କଲି। ଆଉ ମୁଁ ମାନେ ଏକ୍ସପ୍ରେସ୍ କରିପାରିବିନି ମୋତେ କେମିତି ଫିଲ୍ ହେଉଥିଲା ଯେତେବେଳେ ମାଆଙ୍କୁ ଦେଖିଲି। ଡେଫିନେଟଲି ମାନେ ମା ମୋତେ ଦେଖେଇଦେଲେ ଆଉ ପ୍ରୁଫ୍ କରେଇଦେଲେ କି ମୁଁ ୟା ବିନା ଅଧୁରା, and that is the truth. ଆଉ ଚାଲନ୍ତୁ ଦେଖିବା, ସାଇଲି ଗୀତ ଗାଉଛି ଆଉ କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଭକତ ପଠାଇ ନଡ଼ିଆରେ ସିନ୍ଦୁର ଦେଇ, ଯିଏ ନଡ଼ିଆ ଟେକି ବାଟେ ଯାଇ ଗାଡ଼ି ଅଟକି, ଯିଏ ନଡ଼ିଆ ଟେକି ବାଟେ ଯାଇ ଗାଡ଼ି ଅଟକି, ତାରିଣୀ ନଡ଼ିଆ ଜାଣି, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ।
ଆରେ, ବଢ଼ିଆ ଗାଉଛି ଏ ଗୀତ।
ବିରି ବିରି ଚେ ବିରି ଚେ ବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ, ବିରି ବିରି ଚେ ବିରି ଚେ ବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ, ଘଟଗାଁ ଠାକୁରାଣୀ ମା, ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ।
ବାବୁର ମୋର ସାଙ୍ଗରେ ମାଆଙ୍କ ଦର୍ଶନ କରିବାକୁ ଆସିଛୁ।
ତୋ ସିନ୍ଦୁର ମୋ ମଥାରେ ମଲା ଯାଏ ଝଟକୁ ଥାଉ ଲୋ ମା ତାରିଣୀ, କରୁଣା ହଉ ଲୋ ମା ତାରିଣୀ, କରୁଣା ହେଉ। ପୂଜା ଶଙ୍ଖା ମୋ ହାତରେ, ପୂଜା ଶଙ୍ଖା ବଜର ହେଉ।
ତୁ ଥା ହେ ମା, ହେ ମା, ମୋ ମା ତାରିଣୀ ମା।
ମାନେ ବ୍ରାହ୍ମଣ ଭାଇନାଙ୍କୁ ପଚାରିଲୁ ବି, ସେ କହିଲେ କି ଆଫ୍ଟର ୱାନ୍ ଇୟର୍ ହିଁ ମାଙ୍କ ମନ୍ଦିର ଭିତରକୁ ଯାଇପାରିବ। ତା ପୂର୍ବରୁ ଦର୍ଶନ କରିବା ପାଇଁ ହେଲେ ଭିତରକୁ ଯାଇହେବନି, ବଟ୍ ବାହାରୁ ମୁଁ ଦର୍ଶନ କରେଇଦେବାକୁ ଆଣିଛି। ଗୁଣ୍ଡୁ ମାମୁକୁ ଦେଖନ୍ତୁ, ମୋ ଗୁଣ୍ଡୁ ମାମୁ ମାଆକୁ ଦେଖିକି ନମ କଲାଣି। ଗୁଣ୍ଡୁ, ନମ କରିଦେ, ନମ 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 ନମ। ମା, ମା ତାରିଣୀ ନମ କରି।
ଏ ଝିଅ, ଏ ଝିଅ, ଡାକୁଛନ୍ତି ମାମା, ସେଠି ଠିଆ ହେଇକି କଥା।
ଚାଲ, ନମ କଲୁ, ନମ କରି ମାଙ୍କୁ କହିଦେ କି ଭଗବାନ ସମସ୍ତଙ୍କୁ ଭଲରେ ରଖିଥିବେ, ହେଲା? ଚାଲ।
ନାଇଁ, କାଲି ଯିଏ ଆସିବ ଆସିବ, ନହେଲେ କାହିଁକି ଏଇ ଗଛ ମୂଳେ ଚଢା ହେଇଛି, ମୁଁ ନେଇକି ବିସର୍ଜନ କରିଦେବି। କଥା ବୁଝିପାରୁଛ ତ?
କେମିତି ଲାଗିଲା ଆଜି ତମକୁ?
ଆଜି ଯୋଉ ମା ଲାଗିଲେ ସେଇଟା ବେଶୀ ମାନେ
ସେଟା ଟିକେ ବେଶୀ, ହଁ, ସ୍ପିରିଚୁଆଲ ଟିକେ ଲାଗିଲା ବେଶୀ।
ଏଇଠି ଦେଖିଛ ଯେ ଆକାଶ ମମି ଲାଗିଲେ ବେଳେ?
ଜାଣି ଶୁଣିଲି। ଆରେ, ତାଙ୍କ ଦେହକୁ ଅଲରେଡି ଲାଗନ୍ତି ନା, ତ ସିଏ ବହୁତ ଜଲ୍ଦି ସେ ଏନର୍ଜିକୁ କଣ କହିଲ କ୍ୟାପଚର କରିବେ।
ବହୁତ ଜଲ୍ଦି ଲାଗିଲା ଆଉ ପୁଅକୁ ଧରିକି ଯୋଉ ଡେଇଁଲେ, ସେଇଟା ପୁରା ମାନେ ଅଲଗା ପ୍ରକାର।
ତ ସେଇଟା ଆଉ ଯେତେବେଳେ ଦେଖିଲ ମାଙ୍କୁ କେମିତି ଲାଗିଲା?
ବହୁତ ଖୁସି।
ଖୁସି ଲାଗିଲା ନା? ମା ତାରିଣୀ ଆକ୍ଚୁଆଲି ପୁରା ଜିଅନ୍ତା ପ୍ରତ୍ୟକ୍ଷ ଦେବୀ। ଏଠି ଆମର ୟୁବିଧାନ ଖେଳୁଛି ମାଙ୍କ ସାମ୍ନାରେ। ୟୁବି ଧନ କି ଚକା ଚକା, ହ୍ୟାଲୋ, ଚାଲୁଛି ଲୋ ଧରିକି। ଧନ।
ଦେଖିପାରୁଥିବେ, ଭଗବାନଙ୍କ ପ୍ରସାଦ ପାଇଁ ଅଲଗା ପ୍ରକାର ଭିଡ଼, ମାନେ ଭିଡ଼ର ଲେଭେଲ ବାହାର ଭିଡ଼। ଏଠି ଆସୁଛନ୍ତି ଅଙ୍କଲ।
ଆଇସି, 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 ଦେଖ। ହାଇ ହାଇ ଆଇସି, ଦେଖ କିଏ ଇଏ? କୁନି ମାଉନୁ ନା? ଦେଖିଲ ମା ଗୁଡୁ କାହା ପାଖରେ ବସିଛୁ?
ମାଛି ମା, ମାଛି ମା।
ନା କହ, ଭିଜିଲାନ୍ସ is ହେଲା।
ଏଟା ମାଛି ମା ପାଖରେ ରହିବ।
ତୁ ଭିଜିଲାନ୍ସ is କୋଳରେ ବସିଛୁ।
ଇଏ ଆଉ ଯିବନି ତୋ ପାଖକୁ, ମୋ ପାଖରେ
କହ, ତୋଠୁ ସବୁ ବୁଦ୍ଧି ଆଉ ପାଠ ମତେ ଦେଇଦେ। ତୋର ତ ବୁଢୀ ବୟସ ହେଲାଣି, ତୁ ଟିକେ ପାଠ ମତେ ଦେଇଦେ।
ସେଥିପାଇଁ ମତେ ରହିବାକୁ ପଡିବ ମାସି ପାଖରେ।
କହ, ମୁଁ ରହିବି ମାସି, ମତେ 6ଟା ଯାଏଁ ଧର, ହେଲା?
ହଁ, ଧରିବି।
ହଉ।
କେବେ ଛୁଟି ଥିଲେ ଯିବି।
ବାସ୍, ଡିଲ୍ ଡନ୍। ଯୋଉ ଦିନ ଧରି ପାରିବୁନି, ଭିଡିଓଟା ତାକୁ ଦେଖେଇଦେବି, ହେଲା?
ସବୁ ଅଣ୍ଡା ବଚ୍ଚା ଆସିବ ଗୋଟେ ଘରେ।
ଆଇସି, ଆଇସି, ଶୁଣୁ ଶୁଣୁ, ଆଇସି, ଶୁଣୁ। ହାଇ ହାଇ ବେବି, ମୋମୋ ମୋମୋ।
ତ ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଲା। ମା ତାରିଣୀ, ଆମ ଘଟଗାଁ ତାରିଣୀ କେଉଁଝରରୁ, ଘଟଗାଁରୁ ଆସିକି ଭୁବନେଶ୍ୱରରେ ପ୍ରତିଷ୍ଠା ପାଇଲେ। ଆଉ ଫାଇନାଲି ସବୁ ପୂର୍ଣ୍ଣାହୁତି, ହୋମ ଯଜ୍ଞ, ସବୁ ଜିନିଷ ବହୁତ ହି ସୁରୁଖୁରୁରେ ଭଲରେ, ମାଆଙ୍କ ଦୟାରୁ, ସେଇ ମାଆଙ୍କ ଦୟାରୁ ହିଁ ସବୁ ଜିନିଷ ଭଲରେ ସମ୍ପନ୍ନ ହେଲା। ବର୍ତ୍ତମାନ ମୋ ପଛପଟେ ଦେଖିପାରୁଥିବେ, ଏପଟେ ପୂର୍ଣ୍ଣାହୁତି ହେଉଥିଲା ଆଉ ଏଇଠି ଆମ ହୋମ ଯଜ୍ଞର ପୁରା ସେଟଅପ୍ ହେଇଥିଲା। ଆଉ ସବୁଠୁ ମୁଁ ମୋ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛି କି ଯେତେବେଳେ ମାଆଙ୍କୁ ପ୍ରତିଷ୍ଠା ଯେଉଁଠି ସ୍ଥାପନା କରାହେଲା, ଯେତେବେଳେ ଫର୍ଷ୍ଟ ଖୋଲିଲେ, ଫର୍ଷ୍ଟ ମୁଁ ସାମ୍ନାରେ ପୁରା ଥିଲି, ଫର୍ଷ୍ଟ ମୁଁ ଦେଖିଲି, ତ ମୋ ଫିଲିଙ୍ଗସ୍ କେମିତି, ମୋ ଆଖିରୁ ଟପ୍ ଟପ୍, ମୁଁ ଏପଟେ ଭିଡ଼ିଓ ଟିକେ ବନେଇଛି, ବଟ୍ ସେଇଠି ସମୟରେ ମୋ ଆଖିରୁ ଟପ୍ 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 ଲୁହ ବହୁଥିଲା। ମାନେ ଭାବିଲା ବେଳକୁ ହିଁ ଇଟସେଲ୍ଫ ଲୋମ ଟାଙ୍କୁରି ଉଠୁଛି। ମାଆଙ୍କର ମାନେ ଏମିତି ଲୀଳା ଆଉ ମାଆଙ୍କର ଆକ୍ଚୁଆଲି କିଛି ଚମତ୍କାରିତା ଅଛି। ମୁଁ ମାନେ ଯାହା ବି ଆଗରୁ ବିଲିଭ୍ କରେ, ଆହୁରି ମା ଆହୁରି ତାକୁ ପକ୍କା କରି କରି ଯାଉଛନ୍ତି। ଆଉ ସେଇ ସମୟରେ ମୁଁ ମୋନାକୁ ବି ଦେଖିଲି, ସିଏ ବି ଆଖି କାନ୍ଦୁଥିଲା ଆଉ ମାମାଙ୍କୁ ବି, ମାମା ସମସ୍ତଙ୍କ ରିଆକ୍ସନ୍ କ୍ୟାପଚର୍ କରିବା। ଆଉ ଏଇଥିରେ ହିଁ ବଢ଼ିଆ ସେ ସବୁ ଜିନିଷ କମ୍ପ୍ଲିଟ୍ ହେଲା। Thank you so much everyone. ଆପଣମାନେ ସମସ୍ତେ ବହୁତ ହି ଅଧିକା ଆପଣମାନଙ୍କର ଯୋଗଦାନ ଅଛି। ଆପଣମାନେ ସମସ୍ତେ ଯାହାର ବି ଯାହା ମାନସିକ ଥିଲା, ଆପଣମାନେ ସବୁ ଜିନିଷ ପୁରା କରିଛନ୍ତି। ଆଉ ଯାହା ବି ମନସ୍କାମନା ଥିଲା ଆପଣଙ୍କର, ସବୁ ଜିନିଷ ମାଆଙ୍କ କାମରେ ଲାଗିଛି। ଆଉ କିଛି କିଛି ଜିନିଷ ଆମକୁ ନୋଟ୍ ଡାଉନ୍ କରିକି ସେ ଜିନିଷ କରିବାର ଅଛି, ଯେମିତିକି ଗୋଟେ 108 ନଡ଼ିଆ। ଆଉ ବହୁତ ଲୋକଙ୍କର ବହୁତ ସାରା ଯାହା ଯାହା ମନ ଥିଲା, ଆମେ ସବୁ ଜିନିଷ ନୋଟ୍ ଡାଉନ୍ କରିଛୁ ଆଉ ସବୁ ଜିନିଷ ଡେଫିନେଟଲି ଆମେ ସମ୍ପନ୍ନ କରିବୁ। ଏଇଟା ମୋର ପ୍ରମିସ୍ ଆପଣ ସମସ୍ତଙ୍କୁ। ଆଉ thank you so much everyone. ଆପଣମାନଙ୍କର ଏତେ ସାରା ଭଲ ପାଇବା, ଇମୋସନ୍ସ ମାଆଙ୍କ ପାଇଁ ଆଉ ଆମର ବ୍ଲଗ୍ ଦେଖିବା ପାଇଁ thank you so much. ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆଗକୁ ଆଗକୁ ଆହୁରି ରିଆକ୍ସନ୍ କ୍ୟାପଚର୍ କରିବା କି କାହାକୁ କେମିତି ଫିଲ୍ ହେଲା ଯେତେବେଳେ ମା ଆସିଲେ।
କେସି ତ ମାମା ଗୋଟେ ପୁରା ଇଂଲିଶ ନାଁ ଦେଇଛି ମୋ ବାପାଙ୍କ ଭଳିଆ, କେସି।
ତୋ ନାଁଟା ତୋ ବାପା ଦେଇପାରିଲେ ସେଇ ଜମାନାରେ, ମୁଁ ଏଇନା ମୋ ଝିଅ ନାଁଟା ସେଇ ତ।
ବାସ୍, ସେଇ କଥା।
ଦବା କଥା।
ତ କହିଥିଲି କଳା ଟିକେ ଲଗେଇନା।
ସିଏ ବଡ଼ ନ ହେଇକି ଆମ ଭଳିଆ ନ କହୁ, ହେ ମୋର କି ନାଁଟା ହେଇଛି।
ଏ ଗୋଟେ ସ୍କୁଲରେ ଏମିତି ନାଁ ଦେଇଛୁ ମାମା ମୋର, ମୁଁ ସ୍କୁଲ
ରାହୁଲ ନାଁଟା କିନ୍ତୁ ଭଲ ଭଲ ଚଳିବ। କାହିଁ କହିଲ? ରାହୁଲ ନାଁଟା ଭଲ।
ଶୁଣ, ମୋ ନାଁଟା ସେକେଣ୍ଡ ପର୍ସନ ଆଉ କାହାର ନାହିଁ। ମୋ ନାଁଟା ସେକେଣ୍ଡ ପର୍ସନ ଆଉ କାହାର ନାହିଁ, ଯାହା ଥିବ ହଲିଉଡରେ ଥିବ।
ସେ ଯୋଉ ଇଏ ଗୋଟେ ହଉଛି ବାହାରେ।
ସେଇଟା ସେ ତାର ରିଏଲ ନାଁ ନୁହେଁ ତ, ସେ ନାଁଟା ଦେଇଛି।
ମାଗିକି ଆଣିଛି।
ହଁ, ମାଗିକି ଆଣିଛି ମୁଁ।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ମୋନା ଓଡ଼ିଆ ବ୍ଲଗ୍ସକୁ। Subscribe to Mona Odia Vlogs. Package. Take care, stay tuned for next video.